ଲୋକଙ୍କୁ ଠକିଥିବା ଶହ ଶହ ଚିଟ୍ଫଣ୍ଡ କମ୍ପାନୀକୁ ଖୋଜୁଛନ୍ତି କମିଶନ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 600 କମ୍ପାନୀ ଲୋକଙ୍କୁ ଚୂନ ଲଗାଇ କୋଟି କୋଟି ଟଙ୍କା ହଡପ କରିବାର ନୂଆ ତଥ୍ୟର ଗୁମର ଖୋଲିଛି ଖୋଦ୍ କମିଶନଙ୍କ ସାନି ନୋଟିସ୍। ବଡ଼ କଥା ହେଉଛି, ଏହି ଠକ ସଂସ୍ଥାଙ୍କ ଭିତରୁ 377 ହେଉଛନ୍ତି ବେନାମୀ। 199 କମ୍ପାନୀଙ୍କ ଠିକଣା ଅଛି, ହେଲେ କମିଶନଙ୍କ ନୋଟିସ୍ର ଜବାବ ଦେଉନାହାନ୍ତି। ଗୋଟିଏ ପଟେ ଟଙ୍କା ଫେରି ପାଇବା ପାଇଁ କ୍ଷତିଗ୍ରସ୍ତ ଜମାକାରୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବା ବେଳେ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ରାଜ୍ୟ ସରକାର ଏବେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟରେ ପଡ଼ିଥିବା ଏହି ଆବେଦନ ପତ୍ରର ପାହାଡ଼ ଭିତରୁ ବାହାରିଛି ନୂଆ ଗୁମର। ଲୋକଙ୍କୁ ଠକିଥିବା ସଂସ୍ଥାର ତାଲିକା 40 କି 50 ଭିତରେ ସୀମିତ ନୁହେଁ, 600ରୁ ଅଧିକ। ନଜର ପକାନ୍ତୁ ଚିଟ୍ଫଣ୍ଡ କମିଶନଙ୍କ ଏ ପବ୍ଲିକ ନୋଟିସ୍ ଉପରେ। ଲୋକଙ୍କୁ ଠକିଥିବା ଏହି 199ଟି ସଂସ୍ଥାର ମୁଖ୍ୟଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍ ଦେଇଛନ୍ତି ଚିଟ୍ଫଣ୍ଡ କମିଶନ। ତେବେ ବିଡ଼ମ୍ବନା ହେଉଛି, ପୂର୍ବରୁ ଏମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟରେ ଚିଠି ଦେବା ପରେ ବି ସଂସ୍ଥା ପକ୍ଷରୁ କୌଣସି ଉତ୍ତର ନ ଆସିବାରୁ ବାଧ୍ୟ ହୋଇ ଖବରକାଗଜରେ ପବ୍ଲିକ ନୋଟିସ୍ ଦେଇଛନ୍ତି କମିଶନ। କମିଶନଙ୍କ ଆଉ ଗୋଟିଏ ନୋଟିସ୍କୁ ବି ଦେଖନ୍ତୁ। ଏଥିରେ 377 ଠକ ସଂସ୍ଥାଙ୍କ ନାଁ ରହିଛି, ହେଲେ ଠିକଣା ନାହିଁ। ଏସବୁ ବେନାମୀ କମ୍ପାନୀ ସରକାରଙ୍କ ନାକ ତଳେ ପସରା ମେଲାଇ ବର୍ଷ ବର୍ଷ ଧରି ଲୋକଙ୍କୁ ଲୁଟୁଥିଲେ। ଏବେ ଠିକଣା ଖୋଜିବାକୁ କମିଶନ ଦେଇଛନ୍ତି ନୋଟିସ୍। ଏପ୍ରିଲ 15ରୁ 24 ସେପ୍ଟେମ୍ବର ମଧ୍ୟରେ ଏମାନଙ୍କୁ ହାଜର ହେବା ପାଇଁ କୁହାଯାଇଛି। ନୋଟିସ୍ ଯାଇଥିବା ଏମିତି କିଛି ସଂସ୍ଥାଙ୍କ କାର୍ଯ୍ୟାଳୟକୁ ଖୋଜିଥିଲା ଓଟିଭି। ରାଇରଙ୍ଗପୁର ବଜାରରେ ଥିବା ଏହି ମାର୍କେଟ ବିଲ୍ଡିଂରେ 2012ରେ ଖୋଲିଥିଲା chit fund company Real Bond Marketing Private Limited. ହେଲେ ଏବେ ଏଠି ସଂସ୍ଥାର ଚିହ୍ନବର୍ଣ୍ଣ ନାହିଁ। 2013ରେ ପୋଲିସର ରେଡ୍ ପରେ ଗାୟବ ହୋଇଯାଇଛନ୍ତି ସଂସ୍ଥାର କର୍ମଚାରୀ। ବ୍ରହ୍ମପୁର ଆସିକା ରୋଡରେ ଏ ହେଉଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ସଂସ୍ଥାର କାର୍ଯ୍ୟାଳୟ। 2013ରୁ ଏଠାରେ ତାଲା ଝୁଲୁଛି। ହେଲେ ଟଙ୍କା ରଖି ଫସିଯାଇଥିବା ଜମାକାରୀ କିନ୍ତୁ ଟଙ୍କା ଫେରି ପାଇବା ଆଶାରେ ଏଠିକି ଦୌଡ଼ୁଛନ୍ତି।
ମୁଁ ଆପଣଙ୍କର ଏଇଠି ଟଙ୍କା ଡିପୋଜିଟ୍ କରିଥିଲି, ଯେହେତୁ ଆପଣଙ୍କର ଥରେ ଦୁଇଥର ମୁଁ ପାଇଥିଲି, ମୋର ବିଶ୍ୱାସ ବଢ଼ିଯାଇଥିଲା। କିନ୍ତୁ ଏମିତି ଧକ୍କା ଦେବ ମ୍ୟାନେଜମେଣ୍ଟ ବା ଆପଣଙ୍କ ପ୍ରଶାସନର ଅବହେଳା ଆଉ ନିଷ୍କ୍ରିୟତା ଆଜି ଆମକୁ ଦରିଦ୍ର କରିଦେଲା।
ଓଡ଼ିଶାରେ 700 750 କମ୍ପାନୀରୁ ଅଧିକ କମ୍ପାନୀ ଏ ଠକାମିରେ ଅଛନ୍ତି। କିଛି ସରକାରୀ ଅଧିକାରୀ ରାଜନେତାମାନଙ୍କ ବାହୁ ଛାୟା ତଳେ ଶରଣାପନ୍ନ ହେଇକି ଅଛନ୍ତି, ଆଉ କିଛି କମ୍ପାନୀ ଯେଉଁମାନେ କିଏ ଲୁଚି ଯାଇଛନ୍ତି।
ଏପଟେ 600 ନୂଆ କମ୍ପାନୀର ତଥ୍ୟ ସରକାରଙ୍କର ଅକଲ ଗୁଡୁମ କରିଦେଇଛି। ଏତେ ସଂଖ୍ୟାରେ ଠକ ସଂସ୍ଥା ରାଜ୍ୟରେ ପସରା ମେଲାଇଥିଲେ, ଏକଥା ଖୋଦ୍ ଅର୍ଥମନ୍ତ୍ରୀ ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ଏଥିପାଇଁ ସେ କେନ୍ଦ୍ର ସରକାରଙ୍କ ଉପରେ ପରୋକ୍ଷରେ ଦୋଷ ଲଦିଛନ୍ତି। ତ୍ରୁଟିପୂର୍ଣ୍ଣ ଆଇନ ଯୋଗୁଁ ଅଧିକ କମ୍ପାନୀ ଏପରି ବେଧଡ଼କ ଚାଲୁଥିବା କହିଛନ୍ତି ଅର୍ଥମନ୍ତ୍ରୀ। ଏପଟେ ବିଜେପି କହିଛି, ସରକାର ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ବାହାନା କରୁଛନ୍ତି।
ଚିଟ୍ଫଣ୍ଡ ସମସ୍ୟା ଏକ ଜାତୀୟ ସମସ୍ୟା ହେଇଯାଇଛି। ଡିଫେକ୍ଟିଭ ଲ ବା ଯେଉଁ ଆଇନରେ ଯେଉଁଥିରେ ଗଳା ବାଟ ଅଛି, ଯାହାକି ପୂର୍ବ ବର୍ତ୍ତମାନର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ୱୀକାର କରିଛନ୍ତି। ତେଣୁ ଯେଉଁ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ଆଇନ, ଏ ବିଭିନ୍ନ କଥା ଜରିଆରେ ଚିଟ୍ଫଣ୍ଡ ତାର କାୟା ବିସ୍ତାର କରିଥିଲା।
କେନ୍ଦ୍ର ସରକାର ତ କିଛି ମନା କରିନାହାନ୍ତି ଚିହ୍ନଟ କରିବା ପାଇଁ। ଏମାନଙ୍କର ସବୁବେଳେ ନୂଆ ନାଟକ, ନିଜର ଅପାରଗତାକୁ ଲୁଚେଇବାକୁ ଯାଇକରି ପୁଣି କେନ୍ଦ୍ରର ଦାୟିତ୍ୱ ଦେଇଦେବା। ଦୀର୍ଘ ଦିନ ଶାସନରେ ରହିଲେ, ଏଠି ଲୋକଙ୍କୁ ଲୁଟିଛନ୍ତି, ତେଣୁ ଯେତେବେଳେ ତାଙ୍କ ଉପରକୁ ପ୍ରଶ୍ନ ଆସୁଛି ସେତେବେଳେ ଆଉ ଗୋଟିଏ କାହା ନାଁ କହିଦେଇକରି ଖସିଯିବା ପାଇଁ ପୁଣି ଗଳା ବାଟ ଖୋଜୁଛନ୍ତି।
ରାଜ୍ୟରେ ଜମାକାରୀଙ୍କୁ ଠକିଥିବା 44ଟି ଚିଟ୍ଫଣ୍ଡ ସଂସ୍ଥା ବିରୁଦ୍ଧରେ ସିବିଆଇ ତଦନ୍ତ କରୁଛି। ତେବେ ନୂଆ କରି ସାମ୍ନାକୁ ଆସିଥିବା ଏ 577 କମ୍ପାନୀର ତଥ୍ୟ ପ୍ରମାଣିତ କରୁଛି, ସରକାରଙ୍କ ନାକ ତଳେ ଶହ ଶହ କମ୍ପାନୀ କାୟା ବିସ୍ତାର କରିଥିଲେ ବି ଏହାର ଟେର୍ ପାଉନଥିଲା ପ୍ରଶାସନ। ଏବେ ପ୍ରଶ୍ନ, ସତରେ କ'ଣ ଏସବୁ ବେନାମୀ କମ୍ପାନୀ କମିଶନଙ୍କ ପାଖରେ ହାଜର ହେବେ ଓ ଜମାକାରୀଙ୍କ ଟଙ୍କା ଫେରାଇବେ? ରାଇରଙ୍ଗପୁର ରାଜେଶ ଶର୍ମା ଓ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।